ଏଇଠି ଗଲ କି?
ଦେଖିଛ ଫିଲ୍ମ? ଲାଗିଲା ସିନେମା?
ଏକାଥରେ ସମସ୍ତେ ଛିଡ଼ା ହେବା, କହିବେ ସବୁ ଯାକ। ବୁଲି ଯାଆନ୍ତୁ, ସିଧା ଏପଟକୁ ପଳେଇ ଆସନ୍ତୁ। କୁଆଡ଼େ ଗଲେ ଆମ ଭାଇ? କୁଆଡ଼େ ଗଲେ?
ଆଜ୍ଞା।
ଆସନ୍ତୁ, ଆସନ୍ତୁ,
ଆଜ୍ଞା।
ଆପଣମାନଙ୍କର ପରିଚୟ ଦିଅନ୍ତୁ, କୋଉଠୁ ଆସିଥିଲେ, କଣ ପରିଚୟ ଦିଅନ୍ତୁ।
ଆଜ୍ଞା। ମୋ ନାଁ ହଁ, ଏଇଠି ଟିକେ ଟିକେ।
ଏଇଠି
ହଁ, ଏଇଠି ଛିଡ଼ା ହେଇଛି।
ହେଲା। ମୋ ନାଁ ବିଜୟ କୁମାର ପାତ୍ର, ସାଇ ଜରା ନିବାସ ଆଜ୍ଞା।
କ'ଣ ହେଲା?
ପଚାର ପଚାର।
ବୁମ୍ ଲଗେଇକି। ଆପଣ କୋଉଠୁ ଆସିଥିଲେ?
ହଁ, ଆମେ ରଘୁନାଥପୁର ନନ୍ଦନକାନନ ପାଖରେ ସାଇ ଜରା ନିବାସ ଅଛି। ଏଇ ଜରା ନିବାସରେ ଏଇ ଯେଉଁ ମା ବାପା ଏଇମାନେ ସବୁ ଅଛନ୍ତି, ତାଙ୍କୁ ଆଜି ନେଇକି ଗୋଟେ ସ୍ୱତନ୍ତ୍ର ଭାବେ ଆମେ ଏଇ ବାପା ଯେଉଁ ସୁପରମ୍ୟାନ୍ ପିକ୍ଚରଟି ଦେଖିବାକୁ ଆସିଥିଲୁ ଯେ ଏତେ ସୁନ୍ଦର ହେଇଛି, ଆର ସଂଳାପ, ଆର କଳାକାରମାନେ ଏତେ ସୁନ୍ଦର ଭାବେ ଏଇଟା ଉପସ୍ଥାପନ କରିଛନ୍ତି, ବହୁତ ଭଲ ଲାଗିଲା। ଯେ ମନ ଭିତରେ ଥିଲା ଗୋଟେ ଓଡ଼ିଆ ସିନେମା ଯେମିତି ଗୋଟେ ଗର୍ବର ସହିତ ଦେଖିବା। ତେଣୁ ଏଇ ଯେଉଁ ବାପା ମାଆଙ୍କୁ ନେଇକି ଆସିବାର ଗୋଟେ ଆନନ୍ଦ ଅଲଗା। ଯେ ଏମାନେ ଆମେ ସମସ୍ତଙ୍କୁ ମେସେଜ ଦେଉଛୁ, ବାପା ମା, ଏ ବାପା ମା ମାନେ ବି ଆଶ୍ରମରେ ଅଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ କହିବୁ ଆମ ବାପା ମା ଆମର, ଆମେ ଯେଉଁଠି ରହିଲେ ବି ଆମ ବାପା ମାଆଙ୍କୁ ରେସପେକ୍ଟ ଦେବା, ସମ୍ମାନ କରିବା ସମସ୍ତେ। ଯେଇଭଳି ସାର୍ ଆମର ଯେଉଁ ବାପାର ଅଭିନୟ କରିଥିଲେ, ସେ ଅଭିନୟ ଏତେ ଚିତ୍ତାକର୍ଷକ, ତାହା କେବେ ବର୍ଣ୍ଣନା କରିହେବ ନାହିଁ। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେବୁ ଯେ ଏଇଭଳି ସିନେମା କରନ୍ତୁ, ଓଡ଼ିଆ ଦର୍ଶକମାନେ ବହୁତ ଖୁସି ହେବେ ଏବଂ ଆମ ମଉସାମାନେ ଅନେକ ଖୁସି ହେବେ।
ଆଉ ଗୋଟେ କଥା ରହିଲା ଯେ,
ଆଜ୍ଞା।
ଆଉ ଗୋଟେ କଥା ରହିଲା, ଖାଲି କହିବା।
ପାତ୍ରଙ୍କ ସହିତ ଯିଏ ସୁପରମ୍ୟାନ୍ ହେଇଛନ୍ତି, ବାପା ସୁପରମ୍ୟାନ୍, ତାଙ୍କ ସହିତ ବସିକି ସିନେମା ଦେଖିଲେ।
ଏଇଠି ଦେଖନ୍ତୁ, ଏଇଠି।
ବହୁତ ଖୁସି ଲାଗିଲା ଆଜି ବାପା ସୁପରମ୍ୟାନ୍ ସିନେମାଟି ଦେଖି। ଆଜି ଆମର ସାଇ ଜରା ନିବାସର ଏଇ ଯେଉଁ ମା ବାପାମାନେ ଅଛନ୍ତି, ବହୁତ ଗୁଡ଼ିଏ ବାପା ଆଜି ଆସିଛନ୍ତି, ସେମାନଙ୍କୁ ଦେଖେଇବାର, ସିନେମା ଦେଖେଇବାର ଯେଉଁ ଚିନ୍ତାଧାରା, ଆମକୁ ବହୁତ ଆନନ୍ଦ ଲାଗିଲା ଯେ ଜଣେ ବାପା ତା ପୁଅ ପାଇଁ କ'ଣ କରିପାରେ ଏବଂ ପୁଅ ମଧ୍ୟ ବାପା ପାଇଁ ଯେଉଁ ଡେଡିକେସନ୍, ସେଇଟା ମଧ୍ୟ ବହୁତ ସୁନ୍ଦର ଲାଗିଲା। ଆମେ ସେଠୁ ରଘୁନାଥପୁର ଏଇଠୁ ବହୁତ ଦୂର, ମାନେ 15 କିଲୋମିଟର ଦୂରରୁ ଆସିଛୁ ଯେ ଏମାନଙ୍କୁ ସମସ୍ତଙ୍କୁ ଟିକେ ଦେଖେଇବା ପାଇଁ, ବାପାର ଯେଉଁ ତାଙ୍କର ଯେଉଁ ଅନୁଭୂତି, ବାପାଙ୍କର ଯେଉଁ ପିଲାମାନଙ୍କ ପାଇଁ ଯେଉଁ କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟଟାକୁ ସେ ପାଳନ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଯେ ବହୁତ ଭଲ ଲାଗିଲା ସିନେମାଟି, ଓଡ଼ିଆ ସିନେମା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଦେଖନ୍ତୁ ଥରେ ଏ ସିନେମା। ଏଇ ପ୍ରେକ୍ଷାଳୟରେ ଚାଲିଛି, ସମସ୍ତଙ୍କୁ ଦେଖିବାକୁ ଓଡ଼ିଶାର ଜନସାଧାରଣଙ୍କୁ ମୋର ଅନୁରୋଧ, ସମସ୍ତେ ଟିକେ ଦେଖନ୍ତୁ, ସିନେମାଟି ଅତି ସୁନ୍ଦର ହେଇଛି।
ସିନେମା ଦେଖିକି କାନ୍ଦିଲେ କି ନାହିଁ?
ନିଶ୍ଚିତ ଭାବରେ କାନ୍ଦ ଲାଗିଲା, ବହୁତ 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 କାନ୍ଦ ଲାଗିଲା। ମଉସାଙ୍କୁ ଆମର ଦେଖନ୍ତୁ, ଟିକେ ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ, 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 ରୁହନ୍ତୁ। କେମିତି ଲାଗିଲା କୁହନ୍ତୁ ମଉସା?
ଲୁହ କାଢ଼ିଦେଲେ ବାବା, ଆଉ ମୋ ଲୁହ ବାହାରିଦେଲେ।
କେମିତି ଲାଗିଲା?
ଓହୋ ବାବା, ବଢ଼ିଆ ଲାଗିଲା। ବାପା ଏମିତି ସେ କଲା, ଲୁହ କାଢ଼ିଦେଲେ, କାନ୍ଦିଲି।
ବାପା କେମିତି, ବାପା ଦୁଃଖଟା କେମିତି?
ବାପା ଦୁଃଖଟା ବଢ଼ିଆ।
କେମିତି?
ବଢ଼ିଆ ଲାଗିଲା।
ସିନେମାର କୋଉ ପାର୍ଟଟି ଆପଣଙ୍କୁ ବେଶୀ ଭଲ ଲାଗିଲା ଆଉ ହୃଦୟକୁ ଛୁଇଁଲା?
ହୃଦୟକୁ ଛୁଇଁଲା, ଭଲ ଲାଗିଲା।
କଣ କହିବେ?
ମୋ ନାଁ ନିରଞ୍ଜନ ସାମଲ, ମୁଁ ହେଉଛି ସଦସ୍ୟପୁର ବରିଷ୍ଠ ନାଗରିକ ସଂଘର ଉପଦେଷ୍ଟା। କିନ୍ତୁ ଆଜି ବିଜୟଙ୍କୁ ଆଣିଥିଲେ ଆମକୁ ବାପା ରୋଲଟା କ'ଣ କି ଦେଖିବା ପାଇଁ, ପ୍ରକୃତ ବାପା ରୋଲ କ'ଣ ମୁଁ ଦେଖିଲି।
କ'ଣ ହେଲା?
ସିଦ୍ଧାନ୍ତ ପ୍ରକୃତ ପିଲା ଜନ୍ମ କରିଛନ୍ତି ଏବଂ ସିଏ ବି ମହତ୍ଵ ଜାଣିଛନ୍ତି।
ହଁ, କ'ଣ?
ତେଣୁ ଆଜି ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି ବାପାର ରୋଲ କ'ଣ ହେବା ଉଚିତ, ବାପା ଭଳିଆ ବାପା।
ଆରେ ହଁ।
ହଁ, ବାପା ହେଉଛି ସୁପରମ୍ୟାନ୍। ଏତିକି ଦେଖିକି ଆମେ ଆଜି ଧରିଛୁ, ଆମେ ସମସ୍ତଙ୍କୁ ପ୍ରଚାର କରୁଛୁ ଏମିତିଆ ବାପ ହେବା ଉଚିତ।
ଆଚ୍ଛା।
ଆମେ ବି ଜଣେ ଜଣେ ବାପ, ଆମ ପୁଅ ପ୍ରତି ଏମିତିଆ କରିବା ଉଚିତ। ହଁ।
ଆପଣମାନେ ସମସ୍ତେ ହଉଛନ୍ତି ଗୋଟେ ଗୋଟେ ସୁପରମ୍ୟାନ, ବୁଝିପାରିଲେ?
ଆଚ୍ଛା ମଉସା, ମୁଁ ଆପଣଙ୍କୁ ପଚାରିବି, ଯୋଉ ବାପାଙ୍କୁ ଯୋଉ ପିଲାମାନେ ବୃଦ୍ଧା ବୟସରେ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ଏଇ ଫିଲ୍ମରୁ କିଛି ଶିକ୍ଷଣୀୟ ସେଇ ପିଲାମାନଙ୍କ ପାଇଁ ବାର୍ତ୍ତା ରହିବ କି ଆପଣଙ୍କୁ?
କଥା ନାହିଁ କହିକି ଆପଣମାନେ ବି ସୁପରମ୍ୟାନ।
ନିଶ୍ଚିତ ଅଛି। ଏଥିରେ ଦ୍ୱିମତ ହେବାର କାରଣ ନାହିଁ। କିନ୍ତୁ ପ୍ରକୃତ ଏଇ ଯେଉଁ ମାନେ ବୁଢ଼ା ବୟସରେ ମାନେ ବାପା ମାଆଙ୍କୁ ମାନେ ଅଲଗା କରିଦେଉଛନ୍ତି, ଜରାଶ୍ରମ ଛାଡ଼ୁଛନ୍ତି, ସେଇଟା ଭୁଲ। କିନ୍ତୁ ସେମାନେ ଜନ୍ମ ଦେଇଥାନ୍ତି କାହିଁକି? ଭବିଷ୍ୟତ ଆଶା ରଖିଥାନ୍ତି ମୋ ପୁଅ
ବୁଢ଼ା ବୁଢ଼ୀ ବୟସରେ ଭରସା ହେବେ ବୋଲି କହିଥାନ୍ତି,
କିନ୍ତୁ ସେ ଶିକ୍ଷା ପାଇଁ ବାପର ମହତ୍ଵ କ'ଣ ଏଇଟା ଦେଖେଇ ଦେଇଛନ୍ତି ସେଇଟା। ତେଣୁ ଆମେ ଆଜି ପୁରା ସନ୍ତୁଷ୍ଟ ସମସ୍ତେ। ଯାହା ହଉ, ଏମିତିଆ ବାପ ହବା।
ଚାରି ପୁଅ, ଆଜି ଦୁଇ ପୁଅ।
ଟିକେ ଟିକେ ଟିକେ।
ବିଜୟ ମହାନ୍ତି ଆଉ ଇଏ ସାନ ଦୁଇ ଜଣ, ଇଏ ବାପା, ଏ ମା, ଏ ଚାରି ଜଣ ଯାଇକିରି ଦୁଇ ବାପା ମୋର ଆଜି। ସେ ବାପା ଆଜି ଯାହା କରିଛି, ମୁଁ ଜୀବନରେ ମୁଁ ଆର ଜନ୍ମରେ ମୁଁ ଭୁଲି ପାରିବିନି। ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ, ଦେହ ଭଲ ନାହିଁ।
ସୁପରମ୍ୟାନ ଦେଖିଲେ, ପୁଣି ଆମ ହଲିଉଡର ସୁପରଷ୍ଟାରଙ୍କ ସହିତ ଆପଣ ସିନେମା ଦେଖିଲେ, କଣ କେମିତି ଲାଗିଲା?
ଆଚ୍ଛା ମାଉସୀ।
ଏଇ ଯେ ଏଇ ପୁଅ ମୋ ବାପା।
ଆଜ୍ଞା।
ମଉସାଙ୍କ ମୁହଁରୁ ଜଣାପଡ଼ୁଛି ମଉସା ବହୁତ ଖୁସି ଅଛନ୍ତି, କଣ କହିବେ?
ବାପା ଆମ ପାଇଁ କ'ଣ କରିଥିଲେ?